କରୋନା ବିପତ୍ତି ବେଳେ ହିନ୍ଦୁ ଦେବାଦେବୀଙ୍କୁ ନେଇ କଟାକ୍ଷ। ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଓ ହିନ୍ଦୁ ଧର୍ମାବଲମ୍ବୀଙ୍କ ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି ଲେଖକ ତଥା ଆଇଆଇପିଏମ୍ ଥିଙ୍କ ଟ୍ୟାଙ୍କର ଡିରେକ୍ଟର ଅରିନ୍ଦମ ଚୌଧୁରୀ। ସେ ଜଗତର ନାଥ ଜଗନ୍ନାଥ ଏବଂ ଆନ୍ଧ୍ରର ତିରୁପତି ବାଲାଜୀଙ୍କୁ ନେଇ ଉପହାସ କରିଛନ୍ତି। ନିଜର ଅଫିସିଆଲ ଫେସବୁକ୍ ପୋଷ୍ଟରେ ଏକ ବିବାଦୀୟ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି, କୌଣସି ଭଗବାନଙ୍କୁ ପ୍ରାର୍ଥନା କଲେ କରୋନାରୁ ମୁକ୍ତି ମିଳିବନି, ପ୍ରାର୍ଥନା କେବେ କାମ କରେନି। ଯଦି ଖୁସିରେ ରହିବାକୁ ଚାହୁଁଛ ତେବେ ତାଙ୍କ ବହି ବିୟଣ୍ଡ ଗଡ୍ ଆଣ୍ଡ କ୍ୟାପିଟାଲିଜମ୍ ପଢ଼ିବାକୁ ସେ ପରାମର୍ଶ ଦେଇଛନ୍ତି, ଯାହାର ପ୍ରମୋସନ କରିବାକୁ ଯାଇ ମ୍ୟାନେଜମେଣ୍ଟ ଆଇକନ୍ ତଥା ଲେଖକ ଅରିନ୍ଦମ ଚୌଧୁରୀ ଏମିତି କିଛି ଲେଖିଛନ୍ତି। ଅରିନ୍ଦମଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ଏବେ ନିନ୍ଦା କରାଯାଉଛି।
ଚୌଧୁରୀ ଯେଉଁଭଳି ଭାବରେ ଶ୍ଵେତ ଦେହରେ ମହାପ୍ରଭୁଙ୍କୁ ମାପିବା, ଏଇଟା ଅତି ନିନ୍ଦନୀୟ। ଏବଂ ଜଗତର ନାଥ ଜଗନ୍ନାଥ ବିଶ୍ୱର ସେ ଠାକୁର ଏବଂ ଜଗତର ମହାପ୍ରଭୁଙ୍କର ମହିମା ସମସ୍ତେ ଜାଣନ୍ତି, ଏବଂ ସିଏ ଯେଉଁଭଳି ଭାବରେ ଏଭଳି ଭାବରେ ତାଚ୍ଛଲ୍ୟ କରିବା, ଏଭଳି ଭାବରେ ଶ୍ଵେତ ଦେହରେ ମାପିବା, ଏଭଳି ଭାବରେ ସନାତନ ଧର୍ମ ପ୍ରତି ତାଙ୍କର ଯେଉଁଭଳି ଭାବରେ ମନୋଭାବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ହିନ୍ଦୁ ଜାତିକି, ହିନ୍ଦୁ ସମାଜକୁ, ସମସ୍ତଙ୍କୁ ଏଇଟା ବାଧିଛି।
ଆପଣ ଜ୍ଞାନବାଦୀ ବୋଲି, ହେତୁବାଦୀ ବୋଲି କହୁଛନ୍ତି, କିନ୍ତୁ ଆଉ ଗୋଟେ ଧର୍ମର ଲୋକଙ୍କୁ ଆକ୍ଷେପ କରୁଛନ୍ତି, ମନରେ କଷ୍ଟ ଦିଆଉଛନ୍ତି। ଏଇଟା କ'ଣ ଗୋଟେ ଜ୍ଞାନୀ ଲୋକର କର୍ତ୍ତବ୍ୟ? ଆପଣ ଗୋଟେ ଶିକ୍ଷିତ ଲୋକ, ଯଦି ଇଂଲିଶରେ ଲେଖିଛନ୍ତି ଯେ ସିଏ କ'ଣ ହାଡ଼ ଗୋଡ଼ ଯୋଡ଼ି ଦେଉଛନ୍ତି ନା ସିଏ କ'ଣ ରୋଗରୁ ଭଲ କରିଦେଉଛନ୍ତି? ଆଉ ବାବୁ, ସିଏ କ'ଣ ରୋଗରୁ ଭଲ କରିବେ? ଆପଣ ପରା ଏବେ ଦେଖିଲେ ସତ୍ୟଯୁଗର କଥା ଯେ କ'ଣ ଦେଖିଲେ ଆପଣ? ଏଇଟା ହେଲା କଳିଯୁଗ। ଏଠି ଆପଣମାନଙ୍କ ଭଳିଆ ଯୁଗେ ଯୁଗେ ମହାପ୍ରଭୁ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ମାନେ ବିରୋଧୀ, କେତେବେଳେ ରାମଙ୍କ ସାଙ୍ଗେ ରାବଣ, କେତେବେଳେ କୃଷ୍ଣଙ୍କ ସାଙ୍ଗେ କଂସ, ସବୁବେଳେ ବିରୋଧୀ ଅଛନ୍ତି ଏ ଯୁଗରେ ମଧ୍ୟ।